ହଁ ଫ୍ରେଣ୍ଡସ୍, ଆଜି ଆମେ ଆସିକି ପହଞ୍ଚିଛୁ ବାଲେଶ୍ୱର ମହାମୃତ୍ୟୁଞ୍ଜୟ ପୀଠ, ଯେଉଁଟାକି ବାଲେଶ୍ୱରରେ ଅବସ୍ଥିତ। ଆପଣଙ୍କର ମହାମୃତ୍ୟୁଞ୍ଜୟ ପୀଠ ଦେଖିପାରୁଥିବେ। ଆମେ ବର୍ତ୍ତମାନ ଯାଉଛୁ ସେଟାକୁ। ବହୁତ ବଡ଼ ମନ୍ଦିର, ସୁନ୍ଦର ମନ୍ଦିର। ଆଉ ଡେରି କରିବାନି, ବର୍ତ୍ତମାନ ଆମେ ଗାଡ଼ିଟି ଷ୍ଟାଣ୍ଡ ରଖିଦେଲୁ। ଏବେ ଆମେ ଆଗକୁ ବଢ଼ିବା। ହଁ, ଦେଖନ୍ତୁ, ମନ୍ଦିର ପାଖରେ ସୁନ୍ଦର ସୁନ୍ଦର ଫୁଲ ଗଛ ଲାଗିଛି। ଗାଡ଼ି ଷ୍ଟାଣ୍ଡ ମଧ୍ୟ ଲାଗି ରହିଛି। ଆଉ ଆପଣଙ୍କୁ ଛୋଟ ଭିଡ଼ିଓ କରିଦେବ। ଆଜ୍ଞା, ବର୍ତ୍ତମାନ ଆମେ ମନ୍ଦିର ଆପଣଙ୍କୁ ବାହାର ପାର୍ଶ୍ୱ ଦେଖେଇଲୁ। ଏବେ ଆମେ ମେନ୍ ଗେଟ୍ରେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବୁ। ଆପଣମାନେ ଦେଖନ୍ତୁ ଏବଂ ଦେଖିକି ଜାଣିପାରିବେ କେତେ ସୁନ୍ଦର ହେଇଛି ମନ୍ଦିରଟି। ଏଠାରେ ବହୁତ ପ୍ରକାର ମନ୍ଦିର ଅଛି, ଯେଉଁଟାକି ଗୋଟେ ଅଛି ଗଜଲକ୍ଷ୍ମୀ, ଦୁର୍ଗା ଦେବୀ ମନ୍ଦିର, ଗଣେଶ ଆଉ ଶିବ ମନ୍ଦିର ଅଛି। ଏମିତି ଦେଖନ୍ତୁ। ଦେଖିପାରୁଥିବେ, ଇଏ ହେଉଛି ମନ୍ଦିରର ଉପର ଫ୍ଲୋର। ଏଠାରେ ବର ବୋହୂଙ୍କର ରହିବା ସ୍ଥାନ। ବରଯାତ୍ରୀ ଆସିଲେ ବି ରହିପାରିବେ। ରୁମ୍ ଅଛି ରହୁଛି।
ସୁନ୍ଦର ଏରିଆ।
ଝୁଲୁରେ ହୋ ହୋ ଝୁଲୁରେ ନିତାଇ ଝୁଲ, ଗୌରାଙ୍ଗ ସୁନ୍ଦର ପରି ଝୁଲ। ଦେଖିପାରୁଥିବେ, ଇଏ ହେଉଛି ସେଇ ରୁମ୍। 1, 2, 3, 4 ଏମିତି ରୁମ୍ ଅଛି। ଏଠାରେ ସବୁ ବର ବୋହୂ ମାନେ ରହିବେ, ସୁବିଧା ରହିଛି। ଇଏ ହେଉଛି ଏଠାକାର ସବୁଠୁ ବଡ଼ ଦୁର୍ଗା କୁଣ୍ଡ। ଏଠାରେ ଯଜ୍ଞ ହୋମ କରାଯାଏ।
क्या ଭାଇ?
ଆସ୍ତେ ଆସ୍ତେ ଦେଖିପାରୁଥିବେ, ମନ୍ଦିର ଭିଡ଼ ବଢ଼ି ଚାଲିଛି, ପ୍ରବଳ ଭିଡ଼। ସବୁ ଲୋକ ବି ଆସନ୍ତି। ଦେଖନ୍ତୁ, ବାହାଘର ବହୁତ ଲୋକ ବାହାଘର ହେଉଛି ଏଠାରେ। ଏଠାକାର ଜଗନ୍ନାଥ ମନ୍ଦିର, ଦୁର୍ଗାଦେବୀ ମନ୍ଦିର ଓ ଗଣେଶ ଓ ହନୁମାନ ଏବଂ ଶିବ ମନ୍ଦିର ଏବଂ ମା ଗଜଲକ୍ଷ୍ମୀ ମନ୍ଦିର ମଧ୍ୟ ଅଛି। ଦେଖନ୍ତୁ।
ଇଏ ହେଉଛି ଆମର କ୍ୟୁଟି ସୁଇଟ୍ ସିଷ୍ଟର ଏବଂ ଆମର ମାଇଁ ମାମୁଁ ସବୁ ଆସିଲେ। ଆପଣ ଦେଖିପାରୁଥିବେ, ଇଏ ହେଉଛି ନିଶାମଣି ଦାମୋଦର ଯାତ୍ରୀ ନିବାସ। ଏହାର ଉପର ମହଲାରେ ବର ବୋହୂ ଏବଂ ବରଯାତ୍ରୀ ରହିବା ପାଇଁ ବ୍ୟବସ୍ଥା ରହିଛି ଏବଂ ଆଉ ତଳ ଫ୍ଲୋରରେ ଖାଇବା ବ୍ୟବସ୍ଥା ରହିଛି। ଦେଖନ୍ତୁ, ଇଏ ହେଉଛି ଆମର ନନ୍ଦୀ ଭୃଙ୍ଗୀ। ଦେଖିପାରୁଥିବେ, ବର୍ତ୍ତମାନ ମନ୍ଦିର ତ ପହଡ଼ ପଡ଼ିଛି, ଆମେ ଅପେକ୍ଷାରେ ଅଛୁ। ମନ୍ଦିର ପହଡ଼ ଖୋଲିଲେ ଆପଣଙ୍କୁ ଟୋଟାଲ ଦେଖେଇବୁ। ଦେଖନ୍ତୁ, ଏଠାରେ ଆପଣଙ୍କର ବାହାଘର ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି, ବାହାଘର ମଧ୍ୟ ଚାଲିଛି। ଇଏ ହେଉଛି ସେ ବାହାଘର, ମା ଦୁର୍ଗା ଦେବୀ ମନ୍ଦିର, ଜଗନ୍ନାଥ ମନ୍ଦିର ବାହାଘର କାର୍ଯ୍ୟକ୍ରମ ଚାଲିଛି। ଟୋଟାଲ ଟିକେ ଦେଖି ନିଅନ୍ତୁ ଟୋଟାଲି। ଆଉ ଏତେ ସବୁ ଭିଡ଼ିଓ କଲି, ଆଉ ଭିଡ଼ିଓ ତ ମୁଁ ଆସିଲିନି, ସେଥିପାଇଁ କ'ଣ କରିବି, ଟିକେ ଫ୍ରଣ୍ଟ କ୍ୟାମେରାଟା ଟିକେ ଖାଲି କ୍ୟାମେରାଟା ଏପଟ ସେପଟ ବୁଲେଇବା କଥା, ଆଉ କ'ଣ କରିବି, ଛାଡ଼। ଦେଖିପାରୁଥିବେ, ଏଠାରେ ବର ଗାଡ଼ି ମଧ୍ୟ ଲାଗିଛି। ବର ଆସିବେ, ବାହାଘର ହେବ, ସବୁ ବରଯାତ୍ରୀ ସବୁ ଆସିବେ। ଏଠି ଦେଖନ୍ତୁ, ଏଠାରେ ମଧ୍ୟ ଭିଡ଼ିଓ ସୁଟିଂ ଚାଲିଛି, ଡ୍ରୋନ୍ ମଧ୍ୟରେ ଭିଡ଼ିଓ ସୁଟିଂ ଚାଲିଛି ଆଉ ଆମେ ଭିଡ଼ିଓ ସୁଟିଂ ଚାଲିଛୁ। ଏଠି ଗୋଟେ ଫ୍ୟାମିଲି ଫଟୋ ଗ୍ରୁପ୍ ଗୋଟେ ଚାଲିଛି, ଆଉ ଟୋଟାଲ ଗୋଟେ ଗ୍ରୁପ୍ ଫଟୋ ଚାଲିଛି। ଆଉ ବର୍ତ୍ତମାନ ତ ସମୟ ହେଇଗଲାଣି, ଭୋକ ବି ଲାଗିଲାଣି। ଦେଖିବା କେଉଁଠି ଖାଦ୍ୟର ଅନୁସନ୍ଧାନ କରିବା, କେଉଁଠି ଖାଇବା ବ୍ୟବସ୍ଥା ହେଇଛି, ସେଠି ଖାଇଦେବା। ଆଜ୍ଞା, ଆପଣମାନେ ଜାଣିଥିବେ, କେତେ ହୋଟେଲ, ବଡ଼ ବଡ଼ ହୋଟେଲ, ରେଷ୍ଟୁରାଣ୍ଟ ଖାଆନ୍ତୁ, କିନ୍ତୁ ମନ୍ଦିର ଖାଇବା ସବୁଠୁ ନିଆରା, ଭିନ୍ନ। ତାର ଟେଷ୍ଟ କେହି ବି ଦେଇପାରିବେନି। ଦେଖନ୍ତୁ, ଆମେ ସବୁ ବସି ଏକା ସାଥେ ଭୋଜନ କରୁଛୁ। ଆଉ ଦେଖନ୍ତୁ, ଏଠି ମଧ୍ୟ ଗୋଟେ ବାହାଘର ସରିଲାଣି, ବର ବୋହୂ ସାଙ୍ଗରେ ଯାଉଛନ୍ତି। ଫଟୋ କ୍ୟାମେରାମ୍ୟାନ୍ ସବୁ ଫ୍ୟାମିଲି ଖୁସି ଆସିତେ ଝିଅକୁ ବିଦାୟ କରୁଛନ୍ତି। ମନ୍ଦିର ପହଡ଼ ଖୋଲିଗଲାଣି। ଇଏ ହେଉଛି ଆପଣଙ୍କର ମା ଦୁର୍ଗା ଦେବୀ, ଏପଟେ ଆପଣଙ୍କର ଶ୍ରୀ ଜଗନ୍ନାଥ। ଏଠି ଆମର ମଧ୍ୟ ବାହାଘର କାର୍ଯ୍ୟକ୍ରମ ଆରମ୍ଭ ହେବ। ସବୁ କାର୍ଯ୍ୟକ୍ରମ ସରିଲାଣି, ଶେଷ ହେଇଗଲାଣି। ଦେଖନ୍ତୁ ଜଗନ୍ନାଥ ମନ୍ଦିର। ଏପଟ ସାଇଡ଼ରେ ଆପଣଙ୍କର ଶ୍ରୀ ଗଣେଶ, ବାବା ଗଣେଶ ଯାହା କୁହନ୍ତି। ଇଏ ହେଉଛି ଆମର ହନୁମାନ, ହନୁମନ୍ତ ବଲବୀରା। ଏଠାରେ ଜୟ ଶିବ ଶମ୍ଭୁ ଭୋଲେନାଥ, ଶିବଙ୍କର ମହିମା। ତ ଆମେ ଆସି ପହଞ୍ଚି ଯାଇଛୁ। ଜୟ ଶିବ ଶମ୍ଭୁ। ବର୍ତ୍ତମାନ ଆମ ବର ବି ରେଡ଼ି ହେଇକି ଆସୁଛନ୍ତି। ବର ପୁରା ରେଡ଼ି ବାହାର ପାଇଁ। ସେଠି କନ୍ୟା ବି ରେଡ଼ି ହେଇ ଅଛନ୍ତି। ଏଠି ବର ବି ଆସିଲେଣି, ବାହାଘର ଷ୍ଟାର୍ଟ ହେବାର ଅଛି। ସେଠି ବର ଆସୁଛନ୍ତି, ଏଠି କନ୍ୟା ବି ରେଡ଼ି। ପୂଜା କାର୍ଯ୍ୟକ୍ରମ ବି ଚାଲିଛି, ବିବାହ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଇଏ ହେଉଛି ଜଗନ୍ନାଥ।
ଭିଡ଼ିଓ ଉଠାଉଛୁ ନା?
ହଁ, ଏ ଭିଡ଼ିଓ କର।
ମୁଁ ମୋବାଇଲ।
ଏଠି ଗୋଟେ ଫଟୋ ଉଠା ହଉଛି ମନ୍ଦିର। ବାହାଘର ଶେଷ, ଫଟୋ ଉଠା କାର୍ଯ୍ୟକ୍ରମ ଚାଲିଛି। ଏଠାରେ ମଧ୍ୟ ଝିଅ ବିଦାୟ ହେଉଛି, ଦେଖିପାରୁଥିବେ। ଝିଅ ବିଦାୟ ଚାଲିଛି। ଏଠି ମଧ୍ୟ ସୁନ୍ଦର ଫଟୋ ପୋଜ୍ ମଧ୍ୟ ଚାଲିଛି, ଫଟୋ ଚାଲିଛି। ବାସ୍, ବହୁତ ସୁନ୍ଦର କ୍ୟାମେରାମ୍ୟାନ୍, ସୁନ୍ଦର ଯୋଡ଼ି ମଧ୍ୟ ଦେଖିପାରୁଥିବେ। ଫାଇନାଲି ବାହାଘର ଶେଷ ହେଲା, ଏବେ ବିଦାୟ ନେବୁ। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରିବା ପାଇଁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ। Thank you for watching Amsim Creation channel. Like, share, subscribe and comment.